ଭଗବତ ଗୀତା ଆପଣ ଦେଖିବେ, ବେଦାନ୍ତ ଶ୍ରବଣ କରନ୍ତୁ ବା ବେଦ ଅଧ୍ୟୟନ କରିଲା ବେଳେ ଆପଣ ଦେଖିବେ, ବେଦ ହଉଛନ୍ତି କାହାର ଫଳ? ବେଦ ହଉଛନ୍ତି ଆମର ଧର୍ମ, ଯୋଗ, ଉପାସନା, କ୍ରିୟାକାଣ୍ଡ, କର୍ମକାଣ୍ଡ ଏବଂ ଜ୍ଞାନର ସାଧନା ହଉଛନ୍ତି ବେଦ। ଯଦି ଆପଣ ମନ୍ଦିରକୁ ଯିବେ, ମନ୍ଦିର ହଉଛନ୍ତି କଣ ନା ଆମ ଶରୀର କେତେ ସମୟ ପର୍ଯ୍ୟନ୍ତ ନିଶ୍ଚଳ ରହୁଛି, ଦେବତାଙ୍କ ପାଖରେ ଆମର କେତେ ସମୟ ପର୍ଯ୍ୟନ୍ତ ମନ ଲାଗୁଛି, ଆମେ କେତେ ସମୟ ପର୍ଯ୍ୟନ୍ତ ସଂସାରକୁ ଭୁଲିକିରି ପରମାତ୍ମାଙ୍କର ସେଇ ଚାରୁ ଚିନ୍ତନ କରିପାରୁଛେ, ଏଇଗୁଡ଼ିକ ଉପରେ ଆମମାନଙ୍କର ମନ ଯେତେବେଳେ ଯାଇକି ଲାଗୁଛି, ସେତେବେଳେ ଆମେ ତାଙ୍କୁ କଣ କହୁଛେ ନା ସେତେବେଳେ ଆମର ସିଏ ପୂଜା ହେଇଯାଉଛନ୍ତି, ଭକ୍ତି ହେଇଯାଉଛନ୍ତି। କିନ୍ତୁ ଭଗବତ ଗୀତା ଆମମାନଙ୍କର ସେଇ ଯଜ୍ଞ ନୁହେଁ, ଯଜ୍ଞଶାଳାରେ କରାଯାଉଥିବା କର୍ମ ନୁହେଁ, ବ୍ରାହ୍ମଣର କେବଳ ବେଦପାଠ ମନ୍ତ୍ରପାଠ ପର୍ଯ୍ୟନ୍ତ ସୀମିତ ନୁହେଁ। ଇଏ ହଉଛନ୍ତି ଭଗବତ ଗୀତା ହଉଛନ୍ତି ସମସ୍ତଙ୍କ ପାଇଁ, ସମସ୍ତ ବର୍ଗଙ୍କ ପାଇଁ। ପ୍ରତ୍ୟେକ ଜୀବନ ମଧ୍ୟରେ କେମିତି ଆମେ ବୁଦ୍ଧି ଯୋଗ ତିମାଶୃଣୁ, ଆମେ ବୁଦ୍ଧି ଯୋଗ ଦ୍ୱାରା ପରମାତ୍ମାଙ୍କୁ ପ୍ରାପ୍ତି କରିବା, ଆମର ଜୀବନକୁ ଅତ୍ୟନ୍ତ ଉତ୍କର୍ଷମୟ କରିବାର ଯୋଉ କଳା, ଯୋଉ ଟେକ୍ନିକ, ଯୋଉ ସିଦ୍ଧାନ୍ତ, ତାକୁ କେମିତି ବୁଝିପାରିବା, ତାକୁ କେମିତି ଆମ ଜୀବନରେ ପ୍ରତିଫଳିତ କରିପାରିବା, ସେଥିପାଇଁକା ଆମେମାନେ ଚାଲନ୍ତୁ ଭଗବତ ଗୀତାର ଏଇ ଅଷ୍ଟମ ସୋପାନକୁ ଆମେ ଯାଇକରି ଦେଖିବା, ଏହା ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ କଣ କହୁଛନ୍ତି। କଥମ ନମ ଜ୍ଞେୟମସ୍ମାଭିଃ ପାପମସ୍ମାନିବର୍ତ୍ତିତୁಂ କୁଲକ୍ଷୟಂ କୃତಂ ଦୋଷಂ ପ୍ରାପ୍ୟସ୍ୟଦ୍ଭିଃ ଜନାର୍ଦ୍ଦନମ୍। ଅର୍ଜୁନ ଆଜି କଣ କହୁଛନ୍ତି କହିଲେ? ଅର୍ଜୁନ ବିଷାଦ ଯୋଗରେ ଆଲୋଚନା ଚାଲିଛି, ବିଷାଦ ଉପରେ ବିମର୍ଶ। ପ୍ରତ୍ୟେକ ବିଷାଦ ହିଁ ଆପଣଙ୍କୁ ଉତ୍କର୍ଷ ଆଣିଦବ। ଯେପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ବିଷାଦ ଆସିନି, ସେ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଉତ୍କର୍ଷ ଆସିବନି। ବାଲ୍ମୀକି ରାମାୟଣରେ ଗୋଟେ ସୁନ୍ଦର କଥା ଆସିଛନ୍ତି। ଆପଣ ଯେତେବେଳେ କର୍ମ କରିବାକୁ ଯିବେ, କର୍ମ କରିବାକୁ ଗଲାବେଳେ ଯେତେବେଳେ ପ୍ରଥମେ ଝଡ଼ଝଞ୍ଜା ଆସିବ, ଯେତେବେଳେ ଆପଣଙ୍କ କର୍ମରେ ବିଘ୍ନ ଆସିବ ପ୍ରାଥମିକ ଅବସ୍ଥାରେ, ସେତେବେଳେ ଜାଣିବେ ଆପଣଙ୍କ କର୍ମ ସମ୍ପୂର୍ଣ୍ଣ ଭାବରେ ସଫଳ ହେବ। ପ୍ରାରଭ୍ୟତେ ନ ଖଲୁ ବିଘ୍ନମ ଭୟେନ ନିଶ୍ଚୟ। ହନୁମାନଜୀ ଯେତେବେଳେ ଆପଣ ଲଙ୍କାକୁ ଗଲେ, ଦେଖିବେ ମୈନାକ ଆସିଥିଲେ, ସିଂହିକା ଆସିଥିଲେ, ଲଙ୍କିନୀ ଆସିଥିଲେ, ନାନାଦି ପ୍ରକାର ରାକ୍ଷସ ଆସିଥିଲେ। ତାପରେ ବି ଗୁରୁଦେବ ଶ୍ରୀ ଶ୍ରୀ ହନୁମନ୍ତଜୀ ମହାରାଜ ଆଜି ତାଙ୍କର ସୀତାନ୍ୱେଷଣ କାର୍ଯ୍ୟ ଆଜି ସଫଳ କଲେ। ଆପଣଙ୍କ କର୍ମ ମଧ୍ୟରେ ଯଦି ପ୍ରଥମେ ଝଡ଼ଝଞ୍ଜା ଆସୁଛି, ଯଦି ପ୍ରଥମେ ବିଘ୍ନ ଆସୁଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର କର୍ମ ସଫଳ। ଗୋଟେ ଛୋଟ କଥା କହିବି ସଜ୍ଜନ। ଜଣେ କୃଷକ ଥିଲେ। କୃଷକ ମାନଙ୍କର ସବୁଠୁ ବେଶୀ ଚର୍ଚ୍ଚା ଆମ ଶାସ୍ତ୍ରରେ କରାଯାଇଛନ୍ତି। କାଶ୍ୟପ ସଂହିତାରେ କୃଷକ ହଉଛି ସବୁଠାରୁ ଶ୍ରେଷ୍ଠ କର୍ମ। ଜଣେ କୃଷକ ଥିଲେ, ସେ କୃଷକ ଜଣକ ଭଗବାନଙ୍କର ତୀବ୍ର ଉପାସନା କରିକିରି ଭଗବାନଙ୍କୁ ପ୍ରସନ୍ନ କରିଦେଇଥିଲେ। ପ୍ରସନ୍ନ କରିଦେବା ପରେ ଭଗବାନ ଯେତେବେଳେ ଆସି ପହଞ୍ଚି ଗଲେ, କହିଲେ କଣ ବର ମାଗିବ କୁହ। ସେତେବେଳେ କୃଷକ ଜଣକ କହିଲେ, ପ୍ରଭୁ ମୁଁ ଯାହା ଚାହିଁବି ମୋ କ୍ଷେତ୍ରରେ ସେଇଆ ହଉ। ମୁଁ ଯଦି ଚାହିଁବି ସୂର୍ଯ୍ୟରଶ୍ମି ତାହା ହିଁ ହେଉ, ଯଦି ମୁଁ ଚାହିଁବି ପବନ ତାହା ହିଁ ହେଉ, ମୁଁ ଯଦି ଚାହିଁବି ବର୍ଷା ତାହେଲେ ତାହା ହିଁ ହେଉ। ଭଗବାନ କହିଲେ ଅସ୍ତୁ। ସେତେବେଳେ କୃଷକ ବହୁତ ଖୁସି ହେଇଗଲେ। ଖୁସି ହେଇକିରି ଯେତେବେଳେ କୃଷି କରିବା ପାଇଁ ଯାଉଛନ୍ତି, ସମସ୍ତଙ୍କ ବିଲ ମରୁଡ଼ି ପଡ଼ିଛି, କୌଣସି ପ୍ରକାର ବର୍ଷାର ସମ୍ଭାବନା ନାହିଁ। ସାଙ୍ଗେ ସାଙ୍ଗେ କୃଷକ କଣ କରୁଛନ୍ତି ନା ଭଗବାନଙ୍କର ସେଇ ବରଦାନର କଥାକୁ ମନେ ପକଉଛନ୍ତି। ଶ୍ରୀମନ ନାରାୟଣ ନାରାୟଣ ଯେତେବେଳେ ଉଚ୍ଚ ସ୍ୱରରେ ଗାୟନ କରୁଛନ୍ତି, ହାତକୁ ଉପରକୁ ଟେକି ଦେଇକିରି ସାଙ୍ଗେ ସାଙ୍ଗେ ବର୍ଷା ହବାରେ ଲାଗିଛି।
ଯେତେବେଳେ କହୁଛନ୍ତି ବର୍ଷା ବନ୍ଦ ହେଇଯାଆନ୍ତୁ, ଶ୍ରୀମନ ନାରାୟଣ ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଆସିଛନ୍ତି। ଯେତେବେଳେ ବହୁତ ଭଲ ପବନ ହଉ, ସେତେବେଳେ ବହୁତ ବଢିଆ ପବନ ଆସିଛନ୍ତି। ଅତି ସୁନ୍ଦର ଭାବରେ ଶସ୍ୟ ଗୁଡ଼ିକ ମଧ୍ୟ ଆଜି ହେଇଯାଇଛନ୍ତି। ଯେତେବେଳେ ସବୁ ଜିନିଷ ଠିକ ହେଇଗଲା, ସମସ୍ତେ କହୁଥିଲେ ଆମ ସମସ୍ତଙ୍କର ମରୁଡ଼ି ପଡିଛି, ଦୁର୍ଭିକ୍ଷ ପଡିଛି, କିନ୍ତୁ ତମର ଏତେ ଭଲ କେମିତି ହେଲା? କେହି ରହସ୍ୟ ବୁଝେଇ ପାରୁନାହାନ୍ତି। କୃଷକ ତ ବହୁତ ଖୁସି, କାହିଁକି ନା ତାର ସବୁଠୁ ଭଲ ଧାନ ହେଇଛି। ଏଇ ସମୟରେ ଯେତେବେଳେ ସିଏ ତାର ସମସ୍ତ ଧାନକୁ ନିଜର ବାରିକି ନେଇ ଆସୁଛି, ଯେତେବେଳେ ଧାନ ଅମଳ କରିକିରି ଯେତେବେଳେ ଧାନକୁ ବାଡ଼େଇବା ପାଇଁ ଯାଉଛି, ସିଏ ଅତ୍ୟନ୍ତ କାନ୍ଦି, ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛି। କାହିଁକି ନା ସିଏ ଯୋଉ ଧାନ ଗୁଡ଼ିକ ଆଣିଥିଲା, ସେ ଧାନ ଗୁଡ଼ିକ ପ୍ରକୃତରେ ଧାନ ନଥିଲା, ସେଗୁଡ଼ିକ ସବୁ ଅଗାଡ଼ି ହେଇଯାଇଥିଲା। ଭଗବାନଙ୍କୁ ଡାକିଲା, କାନ୍ଦିଲା, କହିଲା, ପ୍ରଭୁ, ମୁଁ ତ ଯେତେବେଳେ ଯାହା ମାଗିବା କଥା ସେଇ ଅନୁଯାୟୀ ସବୁ ହେଲା, ଏତେ ସୁନ୍ଦର ଗଛ ହେଲା, ଏତେ ସୁନ୍ଦର ଆଜି ଶସ୍ୟ ହେଲା, କିନ୍ତୁ ଏ ଧାନ ଗୁଡ଼ିକ ଅଗାଡ଼ି କାହିଁକି ହେଇଗଲା? ଭଗବାନ କହିଲେ ଯେ ତମେ ସବୁ ମାଗିଥିଲ, କିନ୍ତୁ ଝଡ଼ଝଞ୍ଜା ମାଗିନଥିଲ। ତମେ ତମ ଜୀବନରେ କେବେ ପ୍ରତିକୂଳ ଅବସ୍ଥାକୁ ମାଗିନଥିଲ। ଯଦି ପ୍ରତିକୂଳ ଅବସ୍ଥାକୁ ମାଗିଥାନ୍ତ, ଝଡ଼ଝଞ୍ଜା ମାଗିଥାନ୍ତ, ଦୁଃଖ ବିଷାଦକୁ ମାଗିଥାନ୍ତ, ତାହେଲେ ୟାର ଚେର ଭିତରକୁ ଯାଇକି ରସକୁ ଶୋଷଣ କରିକିରି ଆଜି ଶସ୍ୟ ମଧ୍ୟରେ ପହଞ୍ଚେଇଥାନ୍ତା, ଉତ୍କୃଷ୍ଟ ଧାନ ତମେ ପାଇଥାନ୍ତ, ଜୀବନର ଉତ୍କର୍ଷରେ ପହଞ୍ଚେଇଥାନ୍ତ। କିନ୍ତୁ ତମେ କଣ କରିଲ ନା ଜୀବନର ଝଡ଼ଝଞ୍ଜା ପାଖରୁ ତମେ ଦୂରେଇ ଗଲ। ଜୀବନକୁ କେବଳ ସୁଖମୟ କରିବା ପାଇଁକା ଇଚ୍ଛା କରିଲ, ତେଣୁକରି ଜୀବନ କଣ ହେଇଗଲା ନା ଅଗାଡ଼ି ହେଇଗଲା। ଏ କଥା କେବଳ କୌଣସି ଗଳ୍ପ କାହାଣୀ, ଏ କଥା ହଉଛନ୍ତି ଆମ ଜୀବନରେ ପ୍ରତିଫଳିତ କରିବାର କଥା। ଯେତେବେଳେ ବିଷାଦ ଆସିଯିବ, ଭଗବାନ ଶ୍ରୀରାମଭଦ୍ରଙ୍କର ଯେତେବେଳେ ବନବାସ ଆସିଲା, ସେତେବେଳେ ରାମ ସେତେବେଳେ କଣ ଥିଲେ ନା ଆମ ମଣିଷ ଥିଲେ। ଯେତେବେଳେ ବନବାସ ଆସିକି ପହଞ୍ଚିଗଲା, ତାଙ୍କୁ ସମସ୍ତେ ଜାଣିଲେ। ଯେତେବେଳେ ଅର୍ଜୁନ ବିଷାଦ ଯୋଗ ଆସିକି ପହଞ୍ଚିଗଲା, ସେତିକି ବେଳେ ଭଗବାନ ଶ୍ରୀକୃଷ୍ଣ ଆଜି ତାଙ୍କର ତ୍ରୈଲୋକ୍ୟ ଜ୍ଞାନାମୃତ ଶ୍ରେଷ୍ଠ ଜ୍ଞାନ ଆଜି ଭଗବତ ଗୀତାଙ୍କୁ। ତେଣୁକରି ଆମ ଜୀବନରେ ବିଷାଦ ପାଖରୁ ଆମେମାନେ କେବେ ମୁହଁ ଫେରେଇ ନବାନି, ବିଷାଦକୁ ଆମେ କେବେ ତଳକୁ ପକେଇ ଦବାନି, ବିଷାଦ ପାଖରୁ ଆମେ କେବେ ହଟିଯିବାନି, ବିଷାଦକୁ ଆମେ ସାମ୍ନା କରିବା। ଆମ ଜୀବନରେ ଯୋଉ ପରମ ସତ୍ୟ ହଉଛନ୍ତି ଯୋଉ ଦୁଃଖ, ଏହା କୌଣସି ବ୍ୟାଖ୍ୟା ନୁହନ୍ତି। ଏଇ ଯୋଉ ଦୁଃଖ ଯାହାକୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଅଙ୍ଗୀକାର କରିଥାଉ, ଯାହା ପାଇଁ ଆମେ ଜର୍ଜରିତ ଥାଉ, ଆମର ସମସ୍ତ ଉପାସନା ପୂଜା ପାଠ ସବୁ ହଉଛନ୍ତି ଦୁଃଖର ଆତ୍ୟନ୍ତିକ ବିଲୟ। ଏଇ ଦୁଃଖକୁ ଆମେ କେମିତି ନାଶ କରିବା? ଆଉ ଗୋଟେ ଛୋଟ କଥା କହୁଛି। ଜଣେ ବ୍ୟଭିଚାରିଣୀ କନ୍ୟା ଥିଲେ, ଅତି ବ୍ୟଭିଚାରିଣୀ। ଏଇ ଯୋଉ ବ୍ୟଭିଚାରିଣୀ କନ୍ୟା ଜଣକ ଥିଲେ ବା ବେଶ୍ୟା ଜଣକ ଥିଲେ, ସେ ପ୍ରତ୍ୟେକ ଦିନ ଜଣେ ଜଣେ ଉତ୍ତମ ପୁରୁଷଙ୍କ ସହ ସମ୍ବନ୍ଧ ରଖନ୍ତି, ତାଙ୍କୁ ପ୍ରେମ କରନ୍ତି। ତାପରେ ଯେତେବେଳେ ସେ ତାଙ୍କୁ ଶରୀର ସମର୍ପଣ କରିଦିଅନ୍ତି, ସେ ତାଙ୍କ ଶରୀରଙ୍କୁ ପ୍ରାପ୍ତି ପରେ ସେ ପୁରୁଷ କଣ କରନ୍ତି ନା ଏ ସ୍ତ୍ରୀ ଲୋକ ଜଣଙ୍କୁ ଆଜି ତ୍ୟାଗ କରିଦିଅନ୍ତି। ଦୁଃଖୀ ହୁଅନ୍ତି, ପ୍ରତ୍ୟେକ ଥରରେ ଦୁଃଖୀ ହୁଅନ୍ତି। ଯେତେ ଜଣକୁ ଭଲ ପାଆନ୍ତି ତାଙ୍କ ସହ ରୁହନ୍ତି, ତାପରେ ସିଏ ତାଙ୍କୁ ତ୍ୟାଗ କରିଦିଅନ୍ତି, ଦୁଃଖୀ ହୁଅନ୍ତି। ଦୁଃଖୀ ହବା ସ୍ୱାଭାବିକ। ତାଙ୍କର ଦୁଃଖକୁ ନେଇକିରି ଜଣେ ସାଧୁଙ୍କ ପାଖରେ ଯାଇକି ପହଞ୍ଚିଗଲେ। ସଜ୍ଜନ, ଜୀବନର ଯେତେ ଦୁଃଖ ଆସୁନା କାହିଁକି, ଯେତେ ଦୁଃଖ ଅଛନ୍ତି, ସେ ସମସ୍ତ ଦୁଃଖର ଯଦି ସମସ୍ତ ସମସ୍ୟାକୁ ଯଦି ଆପଣ ଅନ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କଣ କରନ୍ତୁ ନା ଏକମାତ୍ର କାମ ସାଧୁସଙ୍ଗ କରନ୍ତୁ। ସାଧୁସଙ୍ଗ ଠାରୁ ସାଧୁଙ୍କ ପାଖରେ କେବଳ ସଂସାରର ବାସ୍ତବ ସମାଧାନ ଆଜି ସାଧୁଙ୍କ ପାଖରେ ଅଛି।